ନମସ୍କାର, welcome you to Odia Smart TV. ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି ଅଛି, ତା ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଟାଇମ୍ ଯଦି ଆମେ ଦେଖିବା, ଦେଖନ୍ତୁ, Odisha Tata Power recruitment 2025, Tata Power Limited ତରଫରୁ, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଯେଉଁଟା, ତା ତରଫରୁ ଭ୍ୟାକେନ୍ସି ବାହାରି ଅଛି। ଫାର୍ଷ୍ଟ ଟାଇପ୍ ଅଫ୍ ଜବ୍ ଯଦି ଦେଖିବା ଆମେ, ପରମାନେଣ୍ଟ ଜବ୍। ଏଇଟା ପରମାନେଣ୍ଟ ଜବ୍। କ୍ୟାଟାଗୋରୀ ହେଉଛି ଆପଣଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏବଂ ନେମ୍ ଅଫ୍ the post ଯଦି ଦେଖିବା, lineman, junior manager, supervisor, MIS executive, customer engineer ଯେଉଁଟାକି ବିଲିଂ ଡିପାର୍ଟମେଣ୍ଟ, ଫିଲ୍ଡ ଡ୍ୟୁଟି, ତା ସହିତ କଷ୍ଟମର ଆଡ଼ଭାଇଜର। ଏତେ ଗୋଟିଏ ପୋଷ୍ଟ ପାଇଁ ବହୁତ ଗୁଡ଼ାଏ ଭ୍ୟାକେନ୍ସି ଅଛି। ତ ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ଭିଡ଼ିଓକୁ ବିନା ସ୍କିପ୍ କରିକି ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କର ଆପ୍ଲିକେସନ୍ ମୋଡ଼୍, ଆବେଦନ ପ୍ରକ୍ରିୟା ରହିବ ଅଫଲାଇନ୍ରେ ଏବଂ କେଉଁ ଆଡ୍ରେସ୍ରେ ଆବେଦନ କରିବେ ତାହା ମଧ୍ୟ ମୁଁ କହିଦେବି। ଦେଖନ୍ତୁ, ଓଡ଼ିଶାର ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଦେଇଛି ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର within 30 days। Within 30 days ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। Both male and female candidates can apply. Education qualification ଯଦି ଦେଖିବା ଆମେ, as per Tata Power recruitment notification, candidates should have completed 10th, plus 2, graduation, ITI, diploma, its equivalent education from a recognized board university. ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ଆପଣଙ୍କର ପୋଷ୍ଟ ଅଛି। ମିନିମମ୍ ଆପଣଙ୍କର +2 କିମ୍ବା ITI କରିଛନ୍ତି କିମ୍ବା ଡିପ୍ଲୋମା ଅଛି କିମ୍ବା ଗ୍ରାଜୁଏସନ୍ କ୍ୟାଣ୍ଡିଡେଟ୍ସ ଆପଣ ଏଲିଜିବଲ୍ ଅଛନ୍ତି। ପୋଷ୍ଟ ନେମ୍ ତ ମୁଁ ଆପଣଙ୍କୁ କହିଦେଲି, ଯେଉଁଟାକି ଲାଇନମ୍ୟାନ୍ ଅଛି, ଜୁନିୟର ମ୍ୟାନେଜର ଅଛି, ସୁପରଭାଇଜର ଅଛି ଏବଂ MIS executive ଅଛି, ତା ସହିତ କଷ୍ଟମର ଇଞ୍ଜିନିୟର ଯେଉଁଟାକି ବିଲିଂ ଡିପାର୍ଟମେଣ୍ଟ ଏବଂ ଆପଣଙ୍କର କଷ୍ଟମର ଆଡ଼ଭାଇଜର ଅଛି। ନେକ୍ସଟ ଯଦି ଦେଖିବା ଏଜ୍ ଲିମିଟ୍, ମିନିମମ୍ ଆପଣଙ୍କର 21 ଇୟର୍ସ ହେଉଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ 35 ଇୟର୍ସ ହେଉଥିବା ଆବଶ୍ୟକ ଏବଂ as per government rules age relaxation ମଧ୍ୟ ଉପଲବ୍ଧ ଅଛି। ତ ଯଦି ଆପଣ ଫୁଲ୍ ଇନଫର୍ମେସନ୍ ଚାହୁଁଛନ୍ତି, ଦେଖନ୍ତୁ, ଏବଂ ଷ୍ଟାର୍ଟିଂ ସାଲାରୀ ଆପଣଙ୍କର 14,000, ଯେଉଁଟାକି 14,000ରୁ ଷ୍ଟାର୍ଟ ହେଇକି 22,000 ପର୍ଯ୍ୟନ୍ତ। ଏଇଟା ଆପଣଙ୍କର ପୋଷ୍ଟ ଅନୁଯାୟୀ ସାଲାରୀ ଅଛି, କିନ୍ତୁ ମିନିମମ୍ ଆମେ ଯଦି କହିବା 14,000 ଅଛି। ସିଲେକ୍ସନ୍ ପ୍ରୋସେସ୍, କିଛି ଏକ୍ଜାମ୍ ହେବ ନାହିଁ, କିଛି ନାହିଁ। ଆପଣଙ୍କର ସେ ଇଣ୍ଟରଭ୍ୟୁରେ ଡକା ହେବ। ଇଣ୍ଟରଭ୍ୟୁରେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍, ଆପଣଙ୍କର ଡକୁମେଣ୍ଟ ଯଦି ଠିକ୍ ଅଛି, ଦେନ୍ ଆପଣ ଜବ୍ ପାଇବେ। ଆପ୍ଲିକେସନ୍ ଫିଜ୍ କୌଣସି ଟଙ୍କାଟିଏ ମଧ୍ୟ ଲାଗୁନାହିଁ ଆବେଦନ କରିବା ପାଇଁ। ସୋ ଆପଣମାନେ ଆବେଦନ ଯଦି ଇଚ୍ଛୁକ ଅଛନ୍ତି, ଆବେଦନ କରିନେବେ ଏବଂ ଆବେଦନ କରିବା ସମୟରେ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଜେରକ୍ସ ଲାଗିବ, ତା ସହିତ caste certificate xerox, two recent colour passport size photo xerox ଏବଂ ID card, ଯେଉଁଟାକି ଆଧାର କାର୍ଡ଼, ଏତିକି ହିଁ ରହିଛି। ଏବଂ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଦେଖିବା, ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଇଣ୍ଟରଭ୍ୟୁ ଡେଟ୍ ଡିକ୍ଲେୟାର ହୋଇନାହିଁ। ବହୁତ ଶୀଘ୍ର ଡିକ୍ଲେୟାର ହୋଇଯିବ ଏବଂ ଆମେ ଯଦି ଡେଟ୍ ଡିକ୍ଲେୟାର ହେଲା, କେବେ ଇଣ୍ଟରଭ୍ୟୁ ଅଛି, ଆମେ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ। ତ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍କୁ ଭିଜିଟ୍ କରୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ଆମ ସହିତ ଯୋଡ଼େଇକି ରୁହନ୍ତୁ। ଯେତେ ବି ଅପଡ଼େଟ୍ ଆସିବ, ଆମେ ଏଇ ଜବ୍ ବିଷୟରେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଏବଂ ଆପଣ ଯଦି ଡିଟେଲ୍ସ ଯଦି ଆହୁରି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ସେଠି ଗୋଟେ ନୋଟିଫିକେସନ୍ PDF ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଗୋଟେ ଆବେଦନ କରିବା ପାଇଁ ଗୋଟେ ଫର୍ମ ମିଳିବ। ସେ ଫର୍ମରେ ଆପଣ ଫିଲ୍ଅପ୍ କରିକି ପୋଷ୍ଟାଲ୍ ମାଧ୍ୟମରେ ଆବେଦନ କରିବେ। ଏବଂ ଆହୁରି ମଧ୍ୟ କିଛି ଡାଉଟ୍ ଅଛି, ଦେନ୍ ଆପଣ କମେଣ୍ଟରେ ଜଣାନ୍ତୁ, ଆମେ ଆପଣଙ୍କୁ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବୁ। ସୋ ଧନ୍ୟବାଦ।